ନମସ୍କାର ଭିଏଲ୍ଇ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଆମ CSC digital ସେବା ପୋର୍ଟାଲରେ ଇଣ୍ଡିଆ ଫାଷ୍ଟର ଇନ୍ସୁରାନ୍ସ ଅଛି, ବର୍ତ୍ତମାନ ଲାଇଭ୍ ଅଛି। ତ ଆମର ଯେଉଁମାନେ ଭିଏଲ୍ଇ ଅଛନ୍ତି, ଇଣ୍ଡିଆ ଫାଷ୍ଟ କରିଛନ୍ତି, ଆହୁରି ଅନେକ ଭିଏଲ୍ଇ ଅଛନ୍ତି ଜାଣିନାହାନ୍ତି ଇଣ୍ଡିଆ ଫାଷ୍ଟ ବିଷୟରେ। ତ ଆଜି ମୁଁ ଆପଣଙ୍କୁ ଇଣ୍ଡିଆ ଫାଷ୍ଟର କେମିତି ଆପଣ ଇଜିଲି ଇନ୍ସୁରାନ୍ସ ଆପଣ କରିପାରିବେ ଡିଜିଟାଲ ସେବା ପୋର୍ଟାଲରୁ, ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ସବୁଠୁ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ଆପଣ ପଳେଇବେ digitalseva.csc.gov.in ସାଇଟ୍କୁ ପଳେଇବେ। ଏଠି ଆପଣଙ୍କୁ ଦେଖିପାରୁଥିବେ ଆପଣଙ୍କର ଲଗ୍ଇନ୍ ଅପସନ୍। ତ ଆପଣ ଏଠି ଲଗ୍ଇନ୍ରେ ଆପଣଙ୍କର ନିଜ ୟୁଜର୍ ID ଆଉ ପାସୱାର୍ଡ଼ ଆପଣ ପକାଇବେ। ତ ଏଠି ଆପଣ ଦେଖିପାରୁଥିବେ, CSC ID password ପକାଇଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ତାପରେ ଡ୍ୟାସବୋର୍ଡ଼, ଏଠି ଆପଣ ଡ୍ୟାସବୋର୍ଡ଼ ଦେଖିପାରୁଛନ୍ତି। ଡ୍ୟାସବୋର୍ଡ଼ ଉପରେ ଆପଣ ଏଠି ଗୋଟେ ସର୍ଚ୍ଚ ଆଇକନ୍ ଆପଣ ଦେଖୁଛନ୍ତି। ଏଠି ସର୍ଚ୍ଚ ଯେଉଁଟା ଅଛି, ତ ସର୍ଚ୍ଚ ସର୍ଭିସ୍ ଉପରେ ଆପଣ ଏଠି ଡାଇରେକ୍ଟ IN ଯେତେବେଳେ ମାରିଦେବେ, IN ମାରିଦେବେ, ଏଠି ଲେଖୁଛି, ଆପଣ ଦେଖିପାରୁଥିବେ ଇଣ୍ଡିଆ ଫାଷ୍ଟ POS cashback ଯେଉଁଟା ଆପଣଙ୍କ ଏଠି ଦେଖିପାରୁଛନ୍ତି। ଏହା ଉପରେ ଆପଣ କ୍ଲିକ୍ କଲେ ତାପରେ ଆପଣଙ୍କର ଇଣ୍ଡିଆ ଫାଷ୍ଟ ଆପଣଙ୍କ ଏମିତି, ଏଇଟା କେବଳ ଯେଉଁମାନେ RFP pass କରିଛନ୍ତି, ମାନେ ର୍ୟାପ୍ କି INS pass କରିଛନ୍ତି, ତ ସେଇ ଭିଏଲ୍ଇ ହିଁ ଏ ପୋର୍ଟାଲକୁ ଆକ୍ସେସ୍ କରିପାରିବେ। ଅଦର ଭିଏଲ୍ଇ ୟାକୁ ଲଗ୍ଇନ୍ କରିପାରିବେନି। ତ ଯେଉଁମାନେ ଅଛନ୍ତି ର୍ୟାପ୍ କରିନାହାନ୍ତି କି INS କରିନାହାନ୍ତି, ଯଥାଶୀଘ୍ର ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ ଏକ୍ଜାମ୍ ଦେଇଦିଅନ୍ତୁ, ସୋ that ଆପଣଙ୍କର ଯେତେ ଇନ୍ସୁରାନ୍ସ ଅଛି, ଆପଣ ଡିଜିଟାଲ ସେବା ପୋର୍ଟାଲରେ ଆପଣ ଇନ୍ସୁରାନ୍ସ କରିକି ଭଲ ଇନକମ୍ କରିପାରିବେ। ତ ଏଠି ଆପଣଙ୍କର ଦେଖିପାରୁଛନ୍ତି ଲଗ୍ଇନ୍ ଯେଉଁ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଯେଉଁଟା ଏଇଟା ୟାଙ୍କର ଫାଷ୍ଟ ଟାଇମ୍ ଇଏ କରୁଛନ୍ତି, ତ ଫାଷ୍ଟ ଟାଇମ୍ ଆପଣ ଏଠି ଅଥରାଇଜ୍ ଆପଣଙ୍କୁ ଏଠି ୟେସ୍ ମାରିବେ। ୟେସ୍ ମାରିଲା ପରେ ଦେଖନ୍ତୁ, ଏଠି ୟାଙ୍କର ଯେହେତୁ ଆକ୍ଟିଭେଟେଡ଼ ହେଇନି, ତ ଏଠି ଆପଣଙ୍କର ଏଠି ବ୍ରାଉଜର ତାଙ୍କର ଲେଖୁଛି। ତ ଏଇ ଯେଉଁ ଜିନିଷଟା ଆପଣଙ୍କର ବ୍ରାଉଜର ଏଇଟା ଆକ୍ଟିଭେଟେଡ଼ ଅଛି, ବଟ୍ ଏମିତି ଇସ୍ୟୁ ଆସିଲେ ୟା ପାଇଁ ଆପଣଙ୍କର ପ୍ରଥମ ବ୍ରାଉଜର ହିଷ୍ଟ୍ରିକୁ ଆପଣ କ୍ଲିୟର କରିବେ। ଏଇଟା ମନ ରଖିଥାନ୍ତୁ ଆପଣଙ୍କର। ଆପଣ ବ୍ରାଉଜର ହିଷ୍ଟ୍ରିରେ ଯାଇକି ଏହାକୁ ଆଉଥରେ ବ୍ରାଉଜର ହିଷ୍ଟ୍ରିଟା କ୍ଲିୟର କରିଦେବେ। ବ୍ରାଉଜର ହିଷ୍ଟ୍ରି କ୍ଲିୟର କଲେ ଏଇଟା ହେଇଯିବ। ମୁଁ ଏଇଟା କରିକି ଆପଣଙ୍କୁ ଦେଖାଉଛି। ଦେଖ, ଯେତେବେଳେ ମୁଁ ବ୍ରାଉଜର ହିଷ୍ଟ୍ରି କ୍ଲିୟର କଲି, ତାପରେ ଆଉ ଥରେ ଏଠି ଲଗ୍ଇନ୍ କଲି, ତ ଏବେ ବର୍ତ୍ତମାନ ଲଗ୍ଇନ୍ ହେଇକି ଆପଣ ଏମିତିଆ ଗୋଟେ ଦେଖିବ। ଏଠି ଆପଣ ଦେଖନ୍ତୁ, welcome ଗୋଟେ ଦେଇଛି। ତ ଆପଣ ଏଇ welcome ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫୋର୍ ଷ୍ଟେପ୍ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଆପଣ ନିଜେ ବି ଦେଖିପାରୁଥିବେ, ଏଠି ଆପଣଙ୍କର ଇଣ୍ଡିଆ ଫାଷ୍ଟର ଆପଣ ଯେଉଁ ଡ୍ୟାସବୋର୍ଡ଼ଟା ଆପଣଙ୍କର ଲଗ୍ଇନ୍ ହେଇଯିବ। ତ ଏଠି ଆପଣଙ୍କୁ ଦେଇଛି ନ୍ୟୁ ବିଜନେସେସ୍ ଦେଇଛି, ତାପରେ କ୍ଲେମ୍ ପ୍ରୋସେସ୍, ତାପରେ ପଲିସି ପେଣ୍ଡିଂ, ତାପରେ ମାଇ ଟ୍ରାଞ୍ଜାକ୍ସନ୍। ତ ଆମକୁ ଏଠି ପ୍ରଥମ ଯେଉଁ ଅପସନ୍ଟା ଅଛି, ୟାକୁ ଚୟନ କରିବାର ଅଛି। ତ ଏଠି ଆପଣଙ୍କର ନ୍ୟୁ ବିଜନେସ୍ ଯେଉଁଟା ଅଛି, ନ୍ୟୁ ବିଜନେସ୍ ଉପରେ ଆପଣ ଆସିଲେ ଏଠି ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ତ ଆପଣ ଏଠି ଅଛି ଯେଉଁଟା ପାଞ୍ଚଟା ଆପଣଙ୍କୁ ପ୍ଲାନ୍ ଦେଖାଉଛି, ଯେମିତି ମାଇକ୍ରୋ ବଚତ ପ୍ଲାନ୍ ଅଛି, CSC ସ୍ୱାବଲମ୍ବନ ପ୍ଲାନ୍ ଅଛି, POS cashback plan ଅଛି, CSC ଖାତା ପ୍ଲାନ୍ ଅଛି, CSC ଖାତା ଟପ୍ ଅପ୍। ତ ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁଟା ଅଛି ଆକ୍ଟିଭେଟେଡ଼, ଆପଣଙ୍କର ମାଇକ୍ରୋ ବଚତ ପ୍ଲାନ୍ରେ ଆପଣ କରିବେ। ତ ମାଇକ୍ରୋ ବଚତ ପ୍ଲାନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଏଠି ସବୁଠୁ ପ୍ରଥମେ ଆପଣଙ୍କୁ ଏଠି ଗୋଟେ ଆପଣଙ୍କୁ ପେଜ୍ ଖୋଲିଯିବ। ତ ଆପଣ ଟିକେ ୱେଟ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଦେଖେଇଦେଲା। ତ ଆପଣ ଏଠି ପ୍ରଥମେ ଯେଉଁ ଅଛି ଆପଣଙ୍କର ଏଠି ଯେଉଁ ଲେଖୁଛି ୟର୍ନ ଆନ୍ ଏମାଉଣ୍ଟ, ତ ଏମାଉଣ୍ଟ ଆପଣ ଏଠି ଯେଟା ଏଠି ଆପଣ କମ୍ କରିପାରିବେ। ମୁଁ ଏଠି କମ୍ କରିବାକୁ ଚାହୁଁଛି। ତ ଏଠି ଆପଣଙ୍କର ମୁଁ 10,000 ଏଠି କରିଦେଉଛି। ଆପଣ ଏଠି ଚାହିଁଲେ ଏଡ଼ିଟ୍ ବି କରିପାରିବେ। ଯଦି ଆପଣଙ୍କର ଏଠି ସର୍କଲରେ ନ ହେବ, ତ ଆପଣ ଏଠି ଡାଇରେକ୍ଟ ଏଡ଼ିଟ୍ କରିପାରିବେ। ତାପରେ ଆପଣଙ୍କର ଏଠି ରହୁଛି ଯେଉଁ ଚୁଜ୍ ପଲିସି କ୍ଲେମ୍, ଆପଣଙ୍କର 10 ବର୍ଷ କି 15 ବର୍ଷ, ଏଠି ଆପଣ ହାଫ୍ ଇୟରଲି, ଇୟରଲି ଆପଣ ଚୁଜ୍ କରିପାରିବେ। ତ ମୁଁ ଏଠି 15 ଇୟର୍ସ ନେଇନେଲି। ତାପରେ ଆପଣଙ୍କର ଯେଉଁ କଷ୍ଟମର ଯାହାର କରିବେ କି ଏଠି ଆପଣଙ୍କର ଅଛି ଜେଣ୍ଡର, ତାଙ୍କର ଜେଣ୍ଡର ନେଇନେବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ପକାଇବେ। ଡେଟ୍ ଅଫ୍ ବାର୍ଥ ପକାଇଲା ପରେ ଆପଣଙ୍କର ଏଠି ଯେଉଁ ଜେନେରେଟ୍ କୋଟା ଅଛି ଦେଖେଇବ। ତ ମୁଁ ଏଠି ଆପଣଙ୍କୁ କରିକି ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ, ପ୍ରଥମ ସବୁଠୁ ପ୍ରଥମେ ଉପରେ କ୍ଲିକ୍ କରିବେ। ଏଠି ଡେଟ୍ ଅଫ୍ ବାର୍ଥ ଯେଉଁ ଆସିବ ଫର୍ମାଟ୍, ଏଠି ଫର୍ମାଟ୍ରେ ପ୍ରଥମ ଆପଣ ଏଠି ପଳେଇବେ, ଇୟରକୁ ପ୍ରଥମ ଚୁଜ୍ କରିବେ। ତାପରେ ଆପଣଙ୍କର ମନ୍ଥ ଆପଣ ଇଏ କରିବେ, ତାପରେ ଡେ। ତାପରେ ଏଠି ଆପଣ ଯେଉଁ ଜେନେରେଟ୍ କୋଟା ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିବେ ଲେଖିବ ହାଜ୍ ବିନ୍, ଏଠି ଓକେ ମାରିଦେବେ। ଓକେ ମାରିଲା ପରେ ଆପଣ ଏଠି ପ୍ରିମିୟମଟା ଆପଣଙ୍କର ଦେଖେଇ ଦେଉଛି, ହେଲା।
ତ ଏଇଟା ଆପଣଙ୍କର ଦେଖେଇବ। ତ ସେଇ ଅନୁଯାୟୀ ଆପଣଙ୍କର ଏଠି ଲମସମ୍ ଯେଉଁଟା ଅଛି, ଆପଣଙ୍କର ଏଠି କମେଇକି ଆପଣ କରିପାରିବେ।
ନମସ୍କାର କରୁଛି।
ତ ଏଠି ଆପଣଙ୍କର ଯେଉଁଟା ଦେଖୁଛନ୍ତି, ଆପଣଙ୍କର ଦେଇଛି ଯେଉଁଟା ଆପଣ ଚୁଜ୍ ପ୍ଲାନ୍। ତ ଏଠି 10 ଇୟର୍ ନେଲି। ଏଠି ଯଦି ମୁଁ ଇୟର୍ଲି ବେସିସ୍ରେ ନେଉଛି, ତ ଆପଣ ଏଠି ଦେଖିପାରୁଥିବେ। ତ ଏଠି ମୁଁ ହାଫ୍ ଇୟର୍ଲି ଯେଉଁଟା ନେଉଛି, ତ ଏଠି ଆପଣଙ୍କର ଦେଖିପାରୁଛନ୍ତି, ହାଫ୍ ଇୟର୍ଲିରେ ଆପଣଙ୍କର ଦେଖାଉଛି। ତ ଏଇଟା ଆପଣଙ୍କର ଯେଉଁଟା ଅଛି, ଏଇଟା ପ୍ରିମିୟମ୍ ପେ କରିବେ। ଯେଉଁ ଭିଏଲ୍ଇ ୟାକୁ କରୁଛନ୍ତି, ଯେଉଁଟା ଆପଣ ପ୍ରିମିୟମ୍ ଦେଉଛନ୍ତି, ତ ୟା ଦେହରୁ ଆପଣଙ୍କର କମିଶନ୍ ରହୁଛି। ତ ମୁଁ ଏଇଟା ଲାଷ୍ଟ ଆପଣଙ୍କୁ ଦେଖେଇବି। ତ ତାପରେ ଆପଣଙ୍କର ଏଠି ଆଉ କିଛି ନ କରିକି ଡାଇରେକ୍ଟ ତଳକୁ ଯିବେ। ଏଠି ଯେଉଁ ଜେନେରାଲ, ଏଠି କନଫର୍ମେସନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଏଇଟା ଟିକେ ବେନିଫିଟ୍ ଯେଉଁଟା ଅଛି, ୟାକୁ ଓପେନ୍ କରିଦେବେ। ଓପନ୍ କରିକି ସବୁ ବେନିଫିଟ୍ ଆପଣ ଏଠି ଦେଖିପାରିବେ, ଯେଉଁ ବେନିଫିଟ୍ ଦେଇଛି। ତାପରେ ଏଗେନ୍ ଆପଣ ଆସିବେ, ଏଠି କନଫର୍ମେସନ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ସିମ୍ପଲ୍ ଆପଣ ପର୍ସନାଲ୍ ଡିଟେଲ୍ସ ଯେଉଁଟା ଦେଇଛି, ଲାଇଫ୍ ଇନ୍ସୁରାନ୍ସ, ଆପଣ ଏଠି ଗେଟ୍ ଯେଉଁଟା ଅଫଲାଇନ୍ ଡିଟେଲ୍ ଦେଇଛି। ଏଇଟା ଆପଣ ଯେଉଁଟା ସେକେଣ୍ଡଟା ଦେଇଛି ନନ୍ eKYC, ତ ଆପଣ ଏଇଟା ଯେଉଁ ଆପଣ ଦେଖୁଛନ୍ତି ଡିଟେଲ୍ସ ମାନୁଆଲି, ୟାର ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ୟା ଉପରେ କ୍ଲିକ୍ କରିବେ, ତ ଡାଇରେକ୍ଟ ଏଠି ଆପଣଙ୍କର ପଳେଇ ଆସିଲା। ତ ଆପଣଙ୍କର ଯିଏ ଅଛନ୍ତି, ଯାହାର ଆପଣ କରିବେ, ତାଙ୍କର ଡିଟେଲ୍ସ ଏଠି ଦେବେ, ଯେମିତି ତାର ନାଁ, ତାପରେ ତାର first name, middle name, last name, ତାପରେ ଡେଟ୍ ଅଫ୍ ବାର୍ଥ ଅଛି। ତାପରେ ଆଉ ତଳକୁ କିଛି ଇନଫର୍ମେସନ୍ ମାଗିଛି। ତ ଏଇଟା ମୁଁ ୱାନ୍ ଟୁ ୱାନ୍ fill up କରିକି ଆପଣଙ୍କୁ ଲାଷ୍ଟକୁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ଦେଖିପାରୁଛନ୍ତି, ସବୁ ଡିଟେଲ୍ସ ଫିଲ୍ଅପ୍ ହେଇଛି। ତ ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କର ସବୁ ଡିଟେଲ୍ସ ଦେଇଦେବେ। ଏଠି ଆଡ୍ରେସ୍ ଯାହା ଥିବ, ଆପଣ ଆଡ୍ରେସ୍ ଦେଇଦେବେ। ତାପରେ ତଳେ ଏଠି ଆପଣଙ୍କର ଦେଇଛି, ଯେଉଁଠୁ ଆପଣ ଦେଇଛି ରିଲେଟିଭ୍ସ, ଏଟା ଏସ୍ ମାରିଦେବେ। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲେ ନେକ୍ସଟ ପେଜ୍କୁ ସେଟା ଯିବ। ଏଠି ଆପଣ ଦେଖିପାରୁଥିବେ, ସେକେଣ୍ଡ ପେଜ୍ ଏଠି ଆପଣଙ୍କର ଆସିଗଲା। ତ ଏଠି ଆପଣଙ୍କର ଏଜୁକେସନ୍ ଆପଣ ଯାହା ଥିବ, ଏଜୁକେସନ୍ରେ ଆପଣ ପକାଇଦେବେ। ଏଠି ଆପଣଙ୍କର ଦେଇଛି, ଆପଣ ଏଠି ସେଲ୍ଫ ଏମ୍ପ୍ଲଏଡ଼୍ କି ଆପଣ ଯାହା ବି କରିଥିବେ, ଆପଣ ପ୍ରଫେସନାଲ୍, ଏଠି ଆପଣ ପକାଇବେ। ଏଠି ଆପଣଙ୍କର ଗୋଟେ ଆନୁଆଲ୍ ଇନକମ୍ ସୋର୍ସ ଆପଣ ପକାଇଦେବେ। ତାପରେ ଏଠି ଆପଣ ଏଇଟା ଆପଣ କିଛି ଫିଲ୍ଅପ୍ କରିବାର ନାହିଁ, ଏହାକୁ ବ୍ଲାଙ୍କ ଛାଡ଼ି ଦେଇଥିବେ। ତାପରେ ଏଠି ଆପଣଙ୍କର ଯେଉଁଟା ଦେଇଛି, ଏଇଟା ଆପଣଙ୍କର ଦେଖିବେ ଯଦି ପେନସନ୍ ଥିବ, ନହେଲେ ଏଠି କରିଦେବେ। ଏଠି ଆପଣ ଗୋଟେ ହାଇଟ୍ ଆଉ ଏଇଟା ପକାଇଦେବେ, ୱେଟ୍ ଆପଣ ଗୋଟେ ପକାଇଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେବେ। ତାପରେ ଏଠି ଆପଣଙ୍କର ସେକେଣ୍ଡ ଆପଣଙ୍କର ପଳେଇ ଆସିବ। ଏଠି ଆପଣଙ୍କର ଯେଉଁ ଡିଟେଲ୍ସ ଆପଣଙ୍କର ଦେଖୁଛନ୍ତି ଆପଣ, ସବୁ ଆସିଥିବ, ୟାକୁ ଚେକ୍ କରିଦେବେ। ସବୁ ଚେକ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ତାପରେ ଏଠି ଆପଣଙ୍କର ରିକ୍ୱାରମେଣ୍ଟ ଆସିଗଲା, ଆପଣ ଡକ୍ୟୁମେଣ୍ଟ। ତ ଏଠି ଆପଣଙ୍କର ଡକ୍ୟୁମେଣ୍ଟ ଯେଉଁଟା ଅଛି, ଆପଣଙ୍କୁ ଆପଣ ଜାଣିଥିବେ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ଦରକାର। ତ ଆପଣ ଏଠି ମୁଁ ଦେଖେଇ ଦେଉଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ, ଏଠି କିଛି କରିବେନି। ଏଠିକି ଆପଣ ଯେଉଁ ଜିନିଷ ଆପଣ ଏତିକି ଯେଉଁ ଦେଖିପାରୁଛନ୍ତି, ତିନିଟା ଯେଉଁ ଦେଖାଉଛି, ତ ଡାଇରେକ୍ଟଲି ଏଠି କିଛି ନ କରି ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେଲେ ପ୍ରଥମ ହେଉଛି ଆପଣଙ୍କ ଏଣ୍ଟର ନୋମିନି ଡିଟେଲ୍ସ। ତ ଆପଣ ଏଠି ନୋମିନି ଯିଏ ଆପଣଙ୍କ ପକେଇବେ, ନୋମିନିର ନାଁ, ତାର ଡେଟ୍ ଅଫ୍ ବାର୍ଥ ପକେଇବେ ଆଉ ରିଲେସନସିପ୍। ତାପରେ ଆପଣଙ୍କର ଏଠି ଅପଡେଟ୍ କଣ୍ଟିନ୍ୟୁ ମାରିବେ। ତ ମୁଁ ଏଇଟା କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ନୋମିନି ଡିଟେଲ୍ସ ଦେଇଦେଲା। ଆଉ ସବୁଠୁ ଆପଣ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କ ଏଇଟା ଅପସନ୍ ରହୁଛି ମେଲ୍ ID, mobile number ଆପଣ ନୋମିନିର। ବଟ୍ ଆପଣଙ୍କର ଯେଉଁଟା ଏଇଟା ପରସେଣ୍ଟେଜ୍ ଯେଉଁଟା ଏଇଟା 100 ପକେଇବେ, ଅଦରୱାଇଜ୍ ଏଇଟା ହେବନି, କାହିଁକିନା ଏଇଟା ଷ୍ଟାର ମାର୍କ ରହୁଛି। ତାପରେ ଆପଣଙ୍କର ଏଠି ଆଉ ଯଦି ଆପଣ ଏଣ୍ଟର ଆପଣ ଦେଇପାରିବେ, ଅନ୍ୟର ଡିଟେଲ୍ସ ଦେଇପାରିବେ, ନୋମିନି ଆଡ଼୍ ମୋର୍ କରିପାରିବେ, ନହେଲେ ଗୋଟେ ଦେଇକି ଆପଣ ଏଠି ଅପଡେଟ୍ ଆପଣ ଏଠି କ୍ଲିକ୍ କରିପାରିବେ। ଏଠି ଆପଣଙ୍କର ଡିଟେଲ୍ସ ଆପଣ ଏଠି ଯେଉଁ ଦେଇଛି ଆପଏଣ୍ଟମେଣ୍ଟ, ଏଠି ଆପଣଙ୍କର ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଯେହେତୁ ଏଇଟା ଆପଣଙ୍କର ମାଇନର ରହୁଛି, ତ ଏଠି ଆପଣଙ୍କର ଗାର୍ଡ଼ିଆନର ଡିଟେଲ୍ସ ମାଗିବ, କାହିଁକିନା ଡେଟ୍ ଅଫ୍ ବାର୍ଥ ଆପଣ ଦେଖୁଛନ୍ତି, ଅଧିକ ଥାନ୍ତା ତ ଆପଣଙ୍କର ଏଇଟା ଆପଏଣ୍ଟମେଣ୍ଟ ମାଗିନଥାନ୍ତା। ତ ଏଇଟା କମ୍ ଡେଟ୍ ଅଫ୍ ବାର୍ଥ ଆଉ କମ୍ ଇୟର୍ ଅଛି ବୋଲି ସେଥିପାଇଁ ଏଠି ଗାର୍ଡ଼ିଆନର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଫିଲ୍ଅପ୍ ହେଇଗଲା ପରେ ଅପଡେଟ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏବେ ଏଠି ଆପଣଙ୍କର ଡିଟେଲ୍ସ ମାଗିଲେ ଆପଣଙ୍କର ବ୍ୟାଙ୍କର ଯେଉଁଟା ଅଛି, ଯେଉଁ ଆପଣଙ୍କର ଯେଉଁ ଇନ୍ସୁରାନ୍ସ କରୁଛନ୍ତି, ଯେତେବେଳେ କ୍ଲେମ୍ କରିବେ କି ଆପଣ ବେନିଫିଟ୍ ପାଇବେ, ତ ଆପଣ ଏଠି ବ୍ୟାଙ୍କର ଡିଟେଲ୍ସ ଦେବେ। ତ ଏଠି ଲାଇକ୍ ଯେମିତି ଆପଣଙ୍କୁ ଦେଇଛି, ଏଠି ହୋଲ୍ଡର ନେମ୍ ଆପଣ ଯାହା ବ୍ୟାଙ୍କରେ ଥିବ ଦେବେ। ତାପରେ ଏଠି ଆପଣ ଆକାଉଣ୍ଟ ନମ୍ବର, ଏଠି ଆକାଉଣ୍ଟ ଆପଣଙ୍କର ସିଲେକ୍ଟ କରିବେ, ସେଭିଂ କି କରେଣ୍ଟ।
ତାପରେ ଏଠି ଆପଣ ବ୍ୟାଙ୍କର ଯେଉଁ ଅଛି ଏଠି ଦେବେ। ଯଦି ଆପଣ ଦେଖୁଛନ୍ତି ଏଇସବୁ ବ୍ୟାଙ୍କ ଯଦି ନଥିବ, ତାହେଲେ ଅଦର୍ସ ଦେଇକି ଅନ୍ୟ ବ୍ୟାଙ୍କର ଇନଫର୍ମେସନ୍ ମଧ୍ୟ ଦେଇପାରିବେ। ତ ଲାଷ୍ଟକୁ ଏଇଟା ଇଏ କରିକି ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତ ମୁଁ ଏଇଟା କରିକି ଆପଣଙ୍କୁ କମ୍ପ୍ଲିଟ୍ ଦେଖାଉଛି। ତାପରେ ଆପଣଙ୍କର ଦେଖିବେ, ସେକେଣ୍ଡ ପେଜ୍ ଏଠି ଆପଣଙ୍କର ପଳେଇ ଆସିଛି। ତ ଏଠି ଆପଣଙ୍କର ଯେଉଁଟା ଆପଣଙ୍କର ରହୁଛି ସେମ୍ ଯେଉଁ ଆକାଉଣ୍ଟର ଏଠି ଡିଟେଲ୍ସ ମାଗିଛି, ତ ଏଠି ଆପଣ ୟେସ୍ ମାରିଦେବେ। ତ ଏଠି ଅଟୋମେଟିକ୍ ସବୁ ପଳେଇ ଆସିବ। ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଏଠି ଯେଉଁ ଆପଣଙ୍କ MIC number ମାଗିଛି, ଯଦି ଆପଣ ଏଠି ଥବ ଆପଣ ପକାଇ, ଯଦି ନଥବ ତାହେଲେ ଏଠି 00 ପକାଇକି ଆପଣ ଅପଡ଼େଟ୍ କରିଦେବେ। ତାପରେ ସେମ୍ ଏଠି ନ ରହିବ, ତ ଏଠି ଆପଣଙ୍କ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏବେ ଡକୁମେଣ୍ଟ ପାର୍ଟ ପଳେଇ ଆସିଲା। ଏଠି ଅପଲୋଡ଼ ମାଗୁଛି ଫଟୋ, ତ ଆପଣଙ୍କର ଏଠି ଫଟୋ ଅପଲୋଡ଼ କରିବେ। ଆପଣ ଫଟୋ ଯେଉଁଠି ଆପଣ ରଖିଥିବେ, ଆପଣ ଫଟୋ ସେଠି ଅପଡ଼େଟ୍ କରିବେ। ଏଠି ଫଟୋ ଦେଇସାରିବେ। ତାପରେ ଫଟୋ ଅପଲୋଡ଼ କଲା ପରେ ଏଠି ଆପଣଙ୍କ ଦେଇଛି ଏଜ୍ ପ୍ରୁଫ୍ରେ, ଆପଣ ମନେ ରଖିଥାନ୍ତୁ, ଏଜ୍ ପ୍ରୁଫ୍ରେ ଆପଣଙ୍କୁ ଏଠି ପ୍ୟାନ୍ କାର୍ଡ଼ ଦେଇଦେବେ। ଏଜ୍ ପ୍ରୁଫ୍ରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବେ। ଆଡ୍ରେସ୍ ପ୍ରୁଫ୍ରେ ଆପଣ ଏଠି ଆଧାର ଦେଇଦେବେ। ତାପରେ ଏଠି ଆପଣଙ୍କର ID proof ଆଉ ଅଦର ଯାହା ବି ଅଛି, ତା ଦେହରେ ଆପଣ ଆଧାର ପକାଇଦେବେ। ତାପରେ ଏଠି ଆପଣଙ୍କ ଚେକ୍ ଯେଉଁଟା ଅଛି, ଆପଣ ଚେକ୍ ଏଠି ସିଲେକ୍ଟ କରିବେ। ଏଠି ସବୁ ଡକୁମେଣ୍ଟ ସବୁ ଅପଲୋଡ଼ କରିକି ତାପରେ ଏଠି ସେ ଯେଉଁଟା ଆପଣ ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଏବେ ସବୁ ଡକୁମେଣ୍ଟ ସବୁ ଦିଆହେଲା। ବର୍ତ୍ତମାନ ଆପଣଙ୍କ ଏଠି ଯେଉଁ ଲେଖା ହେଇଛି ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଦେଖିବେ, ଆପଣ ଏଠି ଯେଉଁ ପଳେଇ ଆସିଲା, ଏଠି ଆପଣ ଟର୍ମ ଏଠି ୟେସ୍ ମାରିଦେବେ। ତ ଏଠି ଆପଣଙ୍କର ଯେଉଁ ନାଁ ଥିବ, ଏଠି ଆପଣଙ୍କର ଯେଉଁ ଡିକ୍ଲାରେସନ୍, ଏଠି ଆପଣଙ୍କ ନିଜ ନାଁ ଲେଖିବେ। ନାଁ ଲେଖିଲା ପରେ ଆପଣଙ୍କର ଏଠି ସେଣ୍ଡ OTP ଯିବ। ତ ଡିକ୍ଲାରେସନ୍ ଏଇଟା ଆପଣଙ୍କର ଯେଉଁ ନମ୍ବର ଅଛି, ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଏଠି ଆପଣ ଦେଖିପାରୁଥିବେ, ଏଠି ସକ୍ସେସଫୁଲ୍ ହେଇଗଲା। ତ ଏଠି ଆପଣଙ୍କର ଗୋଟିଏ ଗଲା, ତାପରେ ଆପଣଙ୍କର ପୁଣି ଆଉ ଗୋଟିଏ ସେମିତି ଆସିବ। ତ ଏଠି ତିନିଟା ଆପଣଙ୍କର OTP ଯିବ। ଏଇଟା ମନେ ରଖିଥାନ୍ତୁ ଆପଣ, ଏଇଟା ତିନିଟା OTP ଯିବ। ପୁଣି ମୁଁ ସେକେଣ୍ଡ OTP ଏଠି ପକେଇଲି, ତ ସେକେଣ୍ଡ OTP ସେମିତି ଯିବ। ବର୍ତ୍ତମାନ ପେମେଣ୍ଟ ପ୍ରୋସେସକୁ ପଳେଇ ଆସିଲା। ତ ଏଠି ଆପଣଙ୍କ ଯେଉଁ ପ୍ରୋସିଡ୍ ଟୁ ପେ ଲେଖା ହେଇଛି, ତ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଡାଇରେକ୍ଟ ଏଇଟା ସବମିଟ୍ ଅପସନ୍ ଦେଖୁଛନ୍ତି, ସବମିଟ୍ ଉପରେ କ୍ଲିକ୍ କରିବେ। ତ ରିଡାଇଲ୍ ହେଇକି ଡାଇରେକ୍ଟ ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଏଠି ଲେଖୁଛି ସେଲ୍ ଆମାଉଣ୍ଟ ଏତିକି। ଦେଖନ୍ତୁ, ଏଠି ଆପଣଙ୍କ କମିଶନ ରହିଯାଉଛି, ଯେଉଁଟା ଆପଣଙ୍କର ଯେଉଁଟା ଦେଖାଉଥିଲା 877, ତ ବଟ୍ ଆପଣଙ୍କ ୱାଲେଟ୍ରୁ ଡିଡକ୍ଟ ହେଉଛି 761.27। ତ ଆପଣ ଏଇଠୁ ଜାଣିପାରୁଥିବେ। ଆପଣ ଏଠି ଡାଇରେକ୍ଟ ଆପଣଙ୍କ ଯେଉଁଟା ପାସୱାର୍ଡ଼ ଥିବ CSC, ଆପଣଙ୍କର ପ୍ରଥମ ଲଗ୍ଇନ୍ ପାସୱାର୍ଡ଼ ଦେବେ, ତାପରେ ଆପଣଙ୍କର ୱାଲେଟ୍ ପିନ୍ ଦେବେ। ତ ଦୁଇଟା ଦେଲେ ଏଇଟା ଆପଣଙ୍କର ସକ୍ସେସଫୁଲ୍ ହେଇପାରିବ। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣଙ୍କର ଯେଉଁ ପେ ଅଛି, ପେ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ ହେଲା ପରେ ଆପଣଙ୍କର ଏମିତି ଆସିଯିବ। ତ ଆପଣ ଏଠି ବ୍ୟାକ୍, ଗୋ ଟୁ ବ୍ୟାକ୍ ମାରିବେନି। ଏଇ ଯେଉଁ ସେଣ୍ଡ ଏନ୍ୟୁଏମ୍ ଅଛି, ତ ୟାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଟିକେ ୱେଟ୍ କରିବେ। ତ ଏଠି ଆପଣଙ୍କର ଯେଉଁ ପ୍ରିମିୟମ୍ ସ୍ଲିପ୍ଟା ଏଇଠି ଆପଣଙ୍କର ଶୋ କରିବ। ତ ଆପଣଙ୍କୁ ଯେଉଁ ସେଣ୍ଡ ଏନି we, ଏଇଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏଠି ଆପଣ ଦେଖନ୍ତୁ, ଏବେ ପେମେଣ୍ଟ ସକ୍ସେସଫୁଲ୍ ହେଇକି ଆପଣ ଏଠି ଫାଷ୍ଟ ପ୍ରିମିୟମ୍ ରିସିପ୍ଟଟା ଦେଖାଉଛି। ତ ଏଠି ଆପଣଙ୍କୁ ୟା ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ରିସିପ୍ଟ ଉପରେ, ତ ଏଠି ଆପଣଙ୍କ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି। ତ ଏଇଟା ଆପଣଙ୍କ ପ୍ରିଣ୍ଟ କରି କଷ୍ଟମରକୁ ଦେଇପାରିବେ। ତାପରେ ସୋ that ଆପଣଙ୍କର ତାପରେ ଏଇଟା ଦେଇକି ଆପଣଙ୍କର ତାଙ୍କ ପାଖରୁ ପେମେଣ୍ଟ କଲେକ୍ଟ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଇଣ୍ଡିଆ ଫାଷ୍ଟର ମୁଁ ଦେଖେଇଲି, ମାଇକ୍ରୋ ବଚତ ପ୍ଲାନ୍ ଆପଣ କରିପାରିବେ ଆଉ ୟା ଦ୍ୱାରା ଭଲ ଇନକମ୍ କରିପାରିବେ। ତ ଏଇଟା ଯେଉଁମାନେ ର୍ୟାପ୍ ପାସ୍ କରିଛନ୍ତି, ସେଇ ବିଏଲ୍ଇ କରିପାରିବେ, ଅଦର ବିଏଲ୍ଇ କରିପାରିବେନି, ର୍ୟାପ୍ ଆଉ INS ଯେଉଁ ପାସ୍ କରିଛନ୍ତି। ତ ଆଉ ଯଦି ୟା ଉପରେ କିଛି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ, ନହେଲେ ମୋ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଧନ୍ୟବାଦ।